ବ୍ରହ୍ମପୁର ବିଜିପୁରରେ ଯୁବକଙ୍କୁ ଘାତକ ଆକ୍ରମଣ ଘଟଣା। ଉଭୟ ଗୋଷ୍ଠୀର ଏତଲାକ୍ରମୀ 7 ଜଣଙ୍କୁ ଗିରଫ କରିଲା ପୋଲିସ। ଖଣ୍ଡା, କାତି, ମାରଣାସ୍ତ୍ର ଜବତ କରିଛି। ତେବେ ବ୍ରହ୍ମପୁର ବିଜିପୁରରେ ଯୁବକଙ୍କୁ ଘାତକ ଆକ୍ରମଣ ଘଟଣାରେ ଟାଉନ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଉଭୟ ଗୋଷ୍ଠୀର ଏତଲାକୁ ଆଧାର କରି ଉଭୟ ଗୋଷ୍ଠୀର 7 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଗିରଫଙ୍କ ମଧ୍ୟରେ ଜଣେ କର୍ପୋରେଟର ଅଛନ୍ତି ବୋଲି ସୂଚନା ମିଳିଛି। ଏପଟେ ଆକ୍ରମଣରେ ବ୍ୟବହୃତ ଖଣ୍ଡା, କାତି, ମାରଣାସ୍ତ୍ର ଜବତ କରିଛି ପୋଲିସ। ତେବେ ସୂଚନା ମୁତାବକ ବ୍ରହ୍ମପୁର ବିଜିପୁରଠାରେ 6 ତାରିଖ ବିଳମ୍ବିତ ରାତିରେ 4 ଜଣ ଯୁବକ ଅରୁଣ ମହାରଣା ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ହୋଇଥିଲେ ଅରୁଣ ମହାରଣା ନାମକ ଯୁବକ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରି 7 ଜଣଙ୍କୁ ଗିରଫ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଥିବା ପୋଲିସ କହିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସୁକାନ୍ତି ମହାରଣା, ମୋ ସ୍ତ୍ରୀ, ସୁକାନ୍ତ ମହାରଣାଙ୍କ ସ୍ତ୍ରୀ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ମାନେ ମୋ ସ୍ୱାମୀ 12ଟା ରାତିରେ କୁକୁର ବୁଲେଇବାକୁ ଯାଇଥିଲେ, ତାକୁ ଡାକିକି ଝିକା ହଟରା କଲେ ଘର ପାଖରୁ।
କିଏ?
ମୋ ପ୍ରକାଶ, ନରସିଂହ ସେଠୀ ଆଉ ନାରାୟଣ ସେଠୀ ଆଉ ନାନୀ ଆଉ ପ୍ରସାଦ, ଏ 5 ଜଣ ତାଙ୍କୁ ଝିକା ହଟରା କରି ତାଙ୍କ ମୁହଁ ଉପରକୁ ମୁଥ ପକେଇଲେ। ମୁଥ ଯେତେବେଳେ ମାରିଲେ, ମୋର ଝିଅ ଯିଏ ସିଏ ଡରିକିରି ତା ଭାଇକି ଫୋନ କଲା। ଭାଇ ମାନେ ତାଙ୍କର ବଡ ଭାଇଙ୍କର ପୁଅ। ତାଙ୍କ ବଡ ଭାଇଙ୍କ ପୁଅକୁ ଯେତେବେଳେ ଡାକିଲା, ସିଏ ପଛ ଆଡୁ ଆସିଛି, ମୋ ଦାଦାକୁ କିଏ ମାରୁଛି ବୋଲି କହିଛି, ତାକୁ ହାଣିକିରି ଅଚେତ ଅବସ୍ଥାରେ ପୁରା ମଲା ମୁହାଁ ପର୍ଯ୍ୟନ୍ତ ମାରିଦେଇକି ପକେଇ ଦେଇକି ପଳେଇଲେ ସାଙ୍ଗେ।
ଗତକାଲି ଭୋର ଭୋରରେ ଗୋଟେ ଦୁଇଟା ଗୋଷ୍ଠୀ ଭିତରେ ବିଜେପୁର ଏରିଆରେ, ଆମର ବ୍ରହ୍ମପୁର ଟାଉନ ଏରିଆରେ ଝଗଡ଼ା ହେଲେ। ତାପରେ ପୋଲିସ ସ୍ପଟକୁ ପହଞ୍ଚିକି କିଛି ଲୋକକୁ ଯେଉଁମାନେ ଇଞ୍ଜୁର୍ଡ ଅଛି ସେମାନଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲ ପଠାଯାଇଥିଲା। ତାପରେ ଦୁଇଟା କେସ୍ ରେଜିଷ୍ଟର ହେଲା। ଦୁଇଟା କେସ୍ରେ ଟୋଟାଲ 7 ଲୋକକୁ ଫରୱାର୍ଡ କରାଯାଇଛି ଏବେ ପର୍ଯ୍ୟନ୍ତ। ତା ଭିତରେ ଗୋଟେ କର୍ପୋରେଟର ଅଛି, ସେ କର୍ପୋରେଟର ୱାର୍ଡ 25 କର୍ପୋରେଟର ନରସିଂହ ସେଠୀ ଆଉ ନାରାୟଣ ସେଠୀ, ଏନ୍ ପ୍ରକାଶ, ପ୍ରସାଦ ରାଓ, ନରସିଂହ ରାଓ, ଏମାନେ ସମସ୍ତ ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ ସୁକାନ୍ତ ମହାରଣା ଆଉ ସୁମିତ ମହାରଣା, ଦୁଇଟା ଲୋକ, ଟୋଟାଲ 7 ଲୋକ ଏ ଘଟଣାରେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ଆଉ ଫର୍ଦର ଆମେ ଇନଭେଷ୍ଟିଗେଟ୍ କରୁଛୁ, କିଛି ଖାତି ଆଉ ବ୍ୟାଟ୍ ଏସବୁ ଯୋଉଟା ଇଞ୍ଜୁରି ପାଇଁ ୟୁଜ୍ କରିଥିଲେ ସେଟା ମଧ୍ୟ ସିଜ୍ କରାଯାଇଛି।
ସାର୍, ସୋସିଆଲ ମିଡ଼ିଆରେ ମଧ୍ୟ ସେ ଭିଡ଼ିଓ ଭାଇରାଲ ହେଉଛି, ତାର କ'ଣ କହିବେ?
ସେଟା ଏଭିଡେନ୍ସ ଭାବରେ ଟ୍ରିଟ୍ କରାଯିବ, ସେଟାକୁ ମଧ୍ୟ ଆମେ ସିଜ୍ କରୁଛୁ। ସେ ଭିତରେ ଆମେ କୋର୍ଟକୁ ସେଟା ଆମେ ପ୍ରୋଭାଇଡ କରିବୁ।
ଆଉ ଗୋଟେ ସାର୍, ସୋମନାଥ ନଗର ଥାର୍ଡ ଲାଇନରେ ଅବସରପ୍ରାପ୍ତ ସେନା କର୍ମଚାରୀ।
କିଭଳି ଅମାନବୀୟ ଭାବେ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଏହି ଭୁଜାଲିକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକି ଏବେ ଏହି ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ଗଞ୍ଜାମରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।